ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ପିଲାମାନେ ନିଜ ବାପା ମାଆଙ୍କ କଥାକୁ ମାନୁନାହାନ୍ତି। ସବୁବେଳେ ଟିଭି, ଫୋନ୍ ଏବଂ ଭିଡ଼ିଓ ଗେମ୍ ଭିତରେ ବୁଡ଼ି ରହୁଛନ୍ତି। ପାଠପଢ଼ାରେ ମଧ୍ୟ ତାଙ୍କର ମନ ଲାଗୁନାହିଁ। ତେବେ ଏହି ସମୟରେ ଯଦି ବାପା ମା ତାଙ୍କୁ ରାଗିକି କିଛି କହିଲେ, ସେମାନେ ଏହାର ଓଲଟା ଅର୍ଥ ବାହାର କରୁଛନ୍ତି ଏବଂ ଆପଣଙ୍କ ଠାରୁ ଦୂରେଇ ମଧ୍ୟ ଯାଉଛନ୍ତି। ତେବେ ଆସନ୍ତୁ ଆଜି ଜାଣିନେବା କିପରି ଭାବେ ଆମେ ତାଙ୍କୁ ବିନା ରାଗି ଏବଂ ଗାଳିରେ ତାଙ୍କୁ ବୁଝାଇ ପାରିବା। ତେବେ ଆସନ୍ତୁ ଜାଣିନେବା ସେହି ବିଷୟରେ। ପ୍ରଥମରେ ହେଉଛି ନିଜ ପିଲାଙ୍କୁ କିପରି ନିଜ ବ୍ୟସ୍ତଭରା ଜୀବନରେ ସମୟ ଦେବା। ତେବେ ଏହାର ସବୁଠାରୁ ଭଲ ସମୟ ହେଉଛି ଯେତେବେଳେ ପିଲାକୁ ସକାଳେ ଉଠାଇବା ସମୟ। ବହୁତ ଘରେ ବାପା ମା ନିଜ ପିଲାଙ୍କୁ ଗାଳି କରି, ପାଟି କରି, ଚିଲାଇ ତାଙ୍କୁ ଉଠାଉଛନ୍ତି, କିନ୍ତୁ ତଥାପି ପିଲାଟି ଉଠିନଥାଏ। ତେବେ ଆପଣ ସେହିଭଳି କିଛି ନ କରି ବରଂ ନିଜ ପିଲା ପାଖରେ ବସି ତାକୁ ଆଲିଙ୍ଗନ କରି ଏବଂ ତା ମୁଣ୍ଡକୁ ଆଉଁସି ଧୀରେ ଏବଂ ପ୍ରେମରେ ଉଠିବା ସମୟ ହେଲାଣି ଉଠିବାକୁ କହିଲେ ପିଲାଟି ଆରାମରେ ଉଠିଯିବ ଏବଂ ଏହି ସମୟରେ ହିଁ ଆପଣ ନିଜ ପିଲାଙ୍କ ସହିତ ସାଇକୋଲୋଜି ଭାବେ ଯୋଡ଼ି ହୋଇପାରିବେ। ଦ୍ୱିତୀୟରେ ହେଉଛି, କିଛି ବାପା ମାଆଙ୍କର ଅଭିଯୋଗ ଥାଏ କି ତାଙ୍କ ପିଲାମାନେ ସ୍କୁଲରୁ ଆସି ତାଙ୍କ ସହ କୌଣସି କଥା ସେୟାର କରୁନାହାନ୍ତି। ତେବେ ଏଥିପାଇଁ ଆପଣ ଖରାବେଳେ ଖାଇବା ସମୟ ହେଉ କିମ୍ବା ରାତି ଖାଇବା ସମୟ, ଯେତେବେଳେ ସମସ୍ତେ ଏକାଠି ଖାଉଥିବେ, ସେହି ସମୟରେ ଆପଣ ନିଜ କାମ ବିଷୟରେ ଏବଂ ଦିନଯାକ କ'ଣ ସବୁ ଘଟିଥିଲା, ତା ଛଡ଼ା ଅଫିସର କାମ ଘଟଣା ଆଦି ବିଷୟରେ ଆଲୋଚନା କିମ୍ବା ସେୟାର କରିବା ଦ୍ୱାରା ପିଲାମାନେ ମଧ୍ୟ ନିଜର କଥା, ନିଜ ସ୍କୁଲର କଥା, ପାଠପଢ଼ା ବିଷୟରେ ସବୁ ସେୟାର କରିବେ। ଏବଂ ଆପଣ ସେ ଯେତେବେଳେ କିଛି କଥା କହୁଥିବେ, ସେତେବେଳେ ଆପଣ ସେସବୁକୁ ଧ୍ୟାନରେ ଶୁଣିବେ ଏବଂ ଯଦି ବୁଝେଇବାର ଥାଏ, ତେବେ ଆପଣ ତାଙ୍କୁ ପରେ କେବେ ବୁଝେଇଦେବେ, କିନ୍ତୁ ସେ ସମୟ ତାଙ୍କ କଥାକୁ ଧ୍ୟାନର ସହିତ ଶୁଣିବେ। ତୃତୀୟରେ ହେଉଛି ଯେତେବେଳେ ପିଲା ରାତିରେ ଶୋଇବାକୁ ଯାଉଥିବ ତା ପୂର୍ବ ସମୟ। ଯଦି ଆପଣଙ୍କ ପିଲା ଛୋଟ ଥାଏ, ତେବେ ତାକୁ ତେନାଲି ରାମା, ପାଞ୍ଚତନ୍ତ୍ର, ବୀରବଲ, ଆକବର ଆଦି ସକାରାତ୍ମକ କାହାଣୀକୁ ଶୁଣାଇବା ଉଚିତ। ଆଉ ଯଦି ଆପଣଙ୍କ ପିଲା କିଶୋର ଅବସ୍ଥାରେ ଅଛି, ତେବେ ଆପଣ ତାକୁ କୌଣସି ଏକ ସଫଳତା ବ୍ୟକ୍ତିର ତାଙ୍କ ଜୀବନରେ ଏକ ଘଟଣା ସମ୍ପର୍କରେ କହିବା ଆବଶ୍ୟକ। ଏହାଦ୍ୱାରା ସେ ଶୋଇବା ସମୟରେ ତା ମନରେ ଏକ ସକାରାତ୍ମକ ଭାବନା ଆସିଥାଏ ଏବଂ ତା'ର ଜୀବନ ବହୁତ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।